ଫ୍ରେଣ୍ଡସ୍, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ କ'ଣ କରୁଛନ୍ତି ସାଙ୍ଗମାନେ? ନିହାତି କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଭାବରେ ଥିବେ, କାରଣ ମୁଁ ଭଲ ଅଛି ମାନେ ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତ ଆସନ୍ତୁ ଆଜି ଯିବା ଛାତ ଉପରକୁ, ଗହମ ଧୁଆ ହେବ, ଶୁଖା ହେବ। ତ ଇଏ କରିବା, ଦେଖିବା କ'ଣ ହେଉଛି କ'ଣ। ତ ମୁଁ ଏବେ ଛାତ ଉପରେ ପହଞ୍ଚି ଯାଇଛି। ମୋତେ ବଡ଼ ହାଲିଆ ଛାତକୁ ଆସିବା ପାଇଁ, ତ ଆସିବାକୁ ପଡ଼ିବ ବାଧ୍ୟତା ହେଇକି, କାରଣ ଅଟା ସରିଯାଇଛି। ଗହମ ନ ଧୋଇଲେ ଅଟା କେମିତି ହେବ? ତ ସେଥିପାଇଁ ପାଣି ଖର୍ଚ୍ଚ କରିବା, ଗହମ ଧୁଆ ହେବ, ତାପରେ ଶୁଖା ହେବ ସେଠି, ତାପରେ 2 ଦିନ ଶୁଖା ହେଲା ପରେ ପେଡ଼ିଆକୁ ଦିଆହେବ। ଗହମ ଦୁଇଥର ଧୁଆ ହେଇସାରିଲାଣି, ଆଉ ଥରେ ଧୋଉଛୁ। ପରିଷ୍କାର ପାଣି ବି ହେଇଗଲାଣି। ତା ଧୋଇ ସାରିଲା ପରେ ଶୁଖେଇବୁ। ତ ସେପଟେ ଲୁଗା ବି ବିଛା ହେଇଯାଇଛି, ଆସିଲେ ତା ଭିତରେ ପଶିବ ଗହମ ଧୁଆଇକି। ସେପଟେ ଜଣେ ଝୋଟି ପକାଉଛନ୍ତି, ଦେଖିବେ ଚାଲନ୍ତୁ ଝୋଟି କେମିତି କ'ଣ ହେଇଛି, କେତେ ସୁନ୍ଦର ଲାଗୁଛି ଝୋଟି।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ଗହମ ବି ଧୁଆ ହେଇଗଲାଣି।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई।
ସବୁ ଜାଣିଛି। ମୁଁ ଖାଲି ଶୁଣୁଛି ବା ବାବା ବାବା ଇଏ ଶୁଣ।
ହେଲେ ଧୁଆ ଏବେ ସରିଯାଇଛି, ଗହମ ଶୁଖେଇ ଦେଇଛି, ଧୋଇକିନା ଭିତରେ ପୂରେଇ ଦେଇଛି। ଅଖା ବି ଧୋଇ ଦେଇକି ଧୋଇ ଦେଇଛି, କାରଣ ଅଖାଟା ନ ଧୋଇଲେ ଅଟା ଆସିବ, ସେଇଟା ମାଟିଆ ମାଟିଆ ଲାଗିବ। ସେଥିପାଇଁ ଅଖା ବି ଧୋଇ ଦେଇକି ଶୁଖେଇ ଦେଇଛି। ଏବେ ଆଉ ଗୋଟେ ଫୁଲ। ତ ଏବେ ସମସ୍ତଙ୍କର ମୁରୁଜ ଦେଖିଲେ। ମୁଁ ପଳେଇ ଆସିଲି ଏବେ ତଳକୁ, ଶୁଖେଇକି ପଳେଇ ଆସିଥିଲି। ପଳେଇ ଆସିକି ଯେମିତି ଦେଖି ତଳକୁ ପଳେଇ ଆସିଛି, ଦେଖିଲା ବେଳକୁ ପାଗ ପୁରା କାଉଁଳା ହେଇଯାଇଛି। ଦେଖୁନାହାନ୍ତି, ପୁରା କାଉଁଳା ପାଗ ହେଇଯାଇଛି। ଗହମ କେମିତି ଶୁଖିବ କେଜାଣି? ଶୁଖି ବି ତ ନଥିବ, ସାଙ୍ଗେ ସାଙ୍ଗେ ଖରା ପଳେଇଲା। ତ ମୁଁ ଆସିକି ଖାଇବାକୁ ଦେଲି ଛୁଆଙ୍କୁ, ମୁଁ ଖାଇଲି, ଭୋଗ ଭାତ ଥିଲା। ତ ଖାଇଲା ପରେ ଏଠି କ୍ଷୀର ଥିଲା, କ୍ଷୀର ଫୁଟେଇ ଦେଲି। ଆଉ ଅଟା ଆଉ ମଇଦା ମିଶେଇକି ରଖିଦେଲି, ରାତିରେ ପରଟା ହେବ ବୋଲି। ଅଟା ଥିଲା ଡବାରେ ଆଗରୁ, ମଇଦା ମିଶେଇଦେଲି। ମଇଦା ମିଶେଇ ଦେଇକି ଟିକେ କଲେ ଭଲ ଲାଗିବ, ସେଥିପାଇଁ ମଇଦା ଟିକେ ମିଶେଇଦେଲି। ଆଉ ଏଗୁଡ଼ା ସବୁ ରଖା ହେଇଛି, ପୁରା ହେଇନି। ଲଙ୍କା ଫଙ୍କା ଫୁଟଣ ସବୁ ରଖା ହେଇଛି, ପୁରା ହେଇନି, ପୁରା ହେବ। ତ ଏବେ ଯାଉଛୁ ଦେଖିବା, ଉପରକୁ ଯିବା, ନେଇ ଆସିବା, କ'ଣ କରିବା। ହେଲାନି କିଛି ତ, ଶୁଖି ନଥିବ, ଦେଖିବା ପୁଣି କାଲିକି ଶୁଖେଇବା କି କ'ଣ କରିବା ଆଉ। ନହେଲେ ଶୁଖି ନ ଶୁଖିଲେ ଗହମ ଗମୁରା ହେଇଯିବ, ଖାଇବି ଅଟା ବି ଭଲସେ ପେଡ଼ା ହେବନି, ଅଟା ଖାଇ ବି ହେବନି, ଗମୁରା ଗମୁରା ସ୍ମେଲ୍ ହେବ। ତ ତଥାପି ଯିବା, ପାଗ କାଉଁଳା କରୁଛି, କାଳେ କେତେବେଳେ ବର୍ଷା ହେଇଯିବ, ନ ଆଣିଲେ ଅସୁବିଧା। ତ ସେଥିପାଇଁ ଯିବା, ଧରିକି ପଳେଇ ଆସିବା। ଟେନସନ୍ ଲାଗୁଛି। ଧୋଇଦେଲି, ଧୋଇଦେଲା ପୂର୍ବରୁ ହେଲେ କାଉଁଳା ପାଗ ହେଇଥିଲେ ଚଳିଥାନ୍ତା। ଧୋଇଦେଲି, ତାପରେ କାଉଁଳା ପାଗ ହେଇଗଲା, ତ ଅବିକା ବେଶୀ ଟେନସନ୍, କ'ଣ କରିବା କିଛି ଧରା ପଡ଼ୁନି, କ'ଣ କଲେ ହେବ। ଦେଖିବା ଆଉ ଯାହା ହେବ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓ, କାଲିର ଭିଡ଼ିଓଟି କରିଥିଲି ଆଜି, କାଲି ଆଉ ବାଏ କହିବାକୁ ଭୁଲି ଯାଇଛି। ହେଲେ ଆଜି ଏ କଲି, ଆଜି ଲେଟ୍ରେ ତ ଉଠା ହେଲା। ଚାହା ଏବେ ପିଆ ହେଇଛି ଜଷ୍ଟ। ପାଗ ପୁରା କାଉଁଳା। କାଲି ଗହମ ଧୋଇଥିଲି, ଶୁଖେଇଥିଲି, ସେ ଶୁଖି ବି ନାହିଁ, ଥୁଆ ହେଇଛି ସେଠି କୁଣ୍ଡରେ ଭର୍ତ୍ତି ହେଇକି ଥୁଆ ହେଇଛି, ଶୁଖିନି କିଛି ନାହିଁ, ପାଣି ବତୁରିକି ରହିଛି। ତ ପାଗ ଏମିତି କଅଁଳା ହେଇଛି, ସେ କ'ଣ ହେବ କେଜାଣି। ଗହମ ତକ ଧୋଇ ତ ଦେଇଛି, କ'ଣ ହେବ ଦେଖିବା, ଯାହା ହେବ ହେବ, ଆଉ କ'ଣ କରିବା। ନଷ୍ଟ ହେବ ଯାହା ଲାଗୁଛି। ଆଉ ଶୁଖିନି ଟିକେ ଟିକେ ବି, ଯଦି ଆଉ ଦିନେ 2 ଦିନ ଖରା ହେଇଯାଆନ୍ତା, ଶୁଖିଯାଆନ୍ତା, ଟିକେ ଟିକେ ଖରା ହେଲେ ବି ଚଳନ୍ତା। ହଉ, ସେ ଯାହା ହେଉଛି ହଉ, ଆଉ କ'ଣ କରିବା। ମୁଁ ତ ଜାଣିନି, ଧୋଇ ଶୁଖେଇଦେବି ବୋଲି ଭାବିଲି, ଶୁଖି ଯାଇଥାନ୍ତା ଯଦି ଭଲ ହେଇଥାନ୍ତା, ଶୁଖିଲାନି ଆଉ। ହଉ, ଯାହା ହେଉଛି ହଉ। ହେଲେ ପଞ୍ଚୁକ ତ ସରିଯାଇଛି, ଆଉ ମୁରୁଜ ବି ଆଉ ପକେଇବାର ନାହିଁ। ତ ସେଥିପାଇଁ ଲେଟ୍ରେ ଶୁଆ ହେଇକି ଉଠା ହେଲା, ଲେଟ୍ ଟିକେ ହେଇଗଲା। ଚା ଫା ପିଇ ସାରିଲିଣି, ଉଠିକି ସବୁ କାମ ବି ସରି ସାରିଲାଣି। ତ ଯାଉଛି ଏବେ ରନ୍ଧା ରାନ୍ଧି ହେବ। ତ ମୁଁ କହିଲି ଫ୍ରେଣ୍ଡସ୍କୁ ଅଧା ଭିଡ଼ିଓ କେମିତି କରିବି, ସେଥିପାଇଁ ବାଏ ବାଏ ଆଉ କରିନି। ତ ସେଥିପାଇଁ ଭିଡ଼ିଓଟି କଲି ସକାଳୁ ସକାଳୁ। ପୁଣି ଆଜିକାର ଯାହା ଭିଡ଼ିଓ ହେବ କାଲି ସକାଳୁ, କାଲି ପୁଣି ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ରେ। ଆଜି ଏଇଠି ରଖୁଛି, ବାଏ ବାଏ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ। Bye bye.